ମାନେ ନା। ନ ଦେଖିଲେ ସପନ ରାତି ମୋର କଟୁନି, ନ ଭାବିଲେ ସେ କଥା ଦିନ ମୋର ସରୁନି। ନ ଦେଖିଲେ ସପନ ରାତି ମୋର କଟୁନି, ନ ଭାବିଲେ ସେ କଥା ଦିନ ମୋର ସରୁନି। କେମିତି ରଙ୍ଗ ମନେ ଲାଗିଲା, ପ୍ରେମର ଫୁଲ ମହକି ଗଲା। ଖୋଜୁଛି ଗୋଟେ ନୂଆ ଠିକଣା, ଖୋଜୁଛି ଗୋଟେ ନୂଆ ଠିକଣା। ଟିକେ ଟିକେ ହସୁଛି, ଟିକେ ଟିକେ ରୁଷୁଛି, ଟିକେ ଟିକେ ହସୁଛି, ଟିକେ ଟିକେ ରୁଷୁଛି। କାହିଁକି ଏମିତି ହୁଏ ଜାଣେ ନା। ମୋର ମନ ଏଇ କେତେ ଦିନ ମନ ମୋର ମାନେ ନା। ମୋର ମନ ହୁଏ ଛନ ଛନ, କଥା।
ଅଜଣା ମହକରେ ଏ ଜୀବନ ମହକି ଯାଏ। ପହିଲି ବରଷାର ଭିଜା ମାଟିର ଗନ୍ଧରେ ଏ ମନ ମୟୂରୀ ଛନ ଛନ ହେଇ ନାଚିବାକୁ ଲାଗେ। ଆଉ ତାଳରେ ତାଳ ଦେଇ ନାଚିବା ପାଇଁ କିଏ ହବ ମୋ ମନର ମଣିଷ, ମୁଁ ଜାଣିପାରୁନି। ଏଇ, ତତେ କଣ ଦେଖାଯାଉନି? ରାସ୍ତାରେ ଯାଉଥିବା ଝିଅ ସହିତ ଧକ୍କା ହଉଛୁ।
ସରି ମ୍ୟାଡାମ, ମୁଁ ଏଠି ଅନ୍ୟମନସ୍କ ଥିଲି ତ ସେଥିପାଇଁ ଧକ୍କା ହେଇଗଲା। ସେଥିପାଇଁ ମତେ କ୍ଷମା କରିଦେବ। ହଁ।
ଏଗୁଡିଏ ଝିଅକୁ ଦେଖି ଖରାପ ବ୍ୟବହାର କରିବା ଅଛି ତମ ପରି ବାଷ୍ଟାର୍ଡ ମାନଙ୍କର ଅଭ୍ୟାସ।
ସବୁ କହିବୁଲେ ବାଷ୍ଟାର୍ଡ ବୋଲି କହିବୁନି ନହେଲେ।
କହିଲେ ତମର କଣ୍ଟା କରିବୁ। ଜାଣିଛୁ ମୁଁ କିଏ? ମୁଁ ଭବାନୀ ଶଙ୍କର ରାୟର ଝିଅ, ଆଉ ମୋ ଭାଇ ଈଶାନ ରାୟ ଜଣେ ପୋଲିସ ଅଫିସର। ମୁଁ ଚାହିଁଲେ ଏଇ ସାଙ୍ଗେ ସାଙ୍ଗେ ତତେ ପୋଲିସରେ ଦେବି।
କଣ କହିଲୁ? ଭବାନୀ ଶଙ୍କର ରାୟର ଝିଅ, ଈଶାନର ଭଉଣୀ। ଏ ମନ ଚାହୁଁଥାଏ ଯାହା, କାଳେ ପ୍ରାପ୍ତ ହୋଇଯାଏ ତା। ମୋର ଟାର୍ଗେଟରେ ଥିଲେ ତୋ ବୋପା ଆଉ ତୋ ଭାଇ। ହେଲେ ତୁ ତୋ ବୋପାର ପରିଚୟ ଦେଇ ତୁ ମୋର ପ୍ରଥମ ଟାର୍ଗେଟ ହେଇଗଲୁ। ମୁଁ ତୋ ଭଳି କଳଙ୍କ କଳା ଟିକା ବୋଳି ଏଠି ବର୍ବାଦ କରିଦେବି। ବଡ଼।
ସେଇଠି ଠିଆ କହୁଛି, ନହେଲେ।
କଣ ପାଟି କରିବୁ? ଚିଲେଇବୁ, ଚିଲେଇ ଚିଲେଇ କହିବୁ, ଦେଖ ଗୋଟେ ଅମଣିଷ ଆସିବ, ଇଜ୍ଜତ ଅଛି, ପାଟି କର, ଚିଲ୍ଲା। ହେଲେ ଜାନେ ଏଇ ମାଇକେଲ ରାସ୍ତାରେ ଚାଲିଲେ ଜନଗହଳି ରାସ୍ତାଟା ପୁରା ସୁନସାନ ହେଇଯାଏ। ଏ ମାଇକେଲ ସାମ୍ନା କେହି ବି ଆଇବାକୁ ସାହସ କରନ୍ତି। ଦେଖ, ଭଲରେ ଭଲରେ କହୁଛେ, ମତେ ଧରା ଦେ ଥରେ ମୋ ପାଖକୁ ଆ ଜାନେମାନ। ହ୍ୟାଲୋ।
ତାମାନେ ତୁ କଣ କହିବାକୁ ଚାହୁଁ?
Very simple. ପ୍ରତିଶୋଧ ବଦଳରେ ତୋ ଦେହକୁ ନେଇ ମୁଁ ଆଜି ଖେଳ ଖେଳିବି। ଏ ମାଇକେଲ ପାଖକୁ ଥରେ ଆ ଜାନେମାନ। ହ୍ୟାଲୋ।
କିନ୍ତୁ ଦୋଷ କଣ?
ଦୋଷଟା ତୋରି ଗଲ। ଦୋଷଟା ହଉଛି ତୋ ବାପା ଆଉ ତୋ ଭାଇର। ତୋ ବାପା ମୋ ବାପା ମାକୁ ମାରି ଦେଇଛି, ଆଉ ତୋ ଭାଇ ମୋ ଗଞ୍ଜେଇ ବିଜନେସରେ କଣ୍ଟା ସାଜିଛି। ଶଳା ଚିତ୍ରକୋଣ୍ଡାଠାରୁ ଭୁବନେଶ୍ୱର ଯାଇ ମୋ ପିଛା ଛାଡୁନି। ତୋରି ଭାଇ ପାଇଁ ମୋ ଧନ୍ଦାଟା ଆଜି ମାନ୍ଦା ହେଇଯାଇଛି। ତେଣୁ ତୋରି ପରି କଳଙ୍କ କଳା ଟିକା ବୋଳି ମୁଁ ତତେ ବର୍ବାଦ କରିବାକୁ ଚାହେଁ। ହଁ ଜାନେମାନ, ଆରେ ବାह, ଏ ମାଇକେଲର ମନ ବି ଖୁସି କରିଦେ। ହ୍ୟାଲୋ।
ଏଇ, ଏତେ ବଡ ସର୍ବନାଶ କରନି। ମୁଁ ତୁମକୁ ହାତ ଯୋଡ଼ି ନେଉରାଉଛି, ଦୟାକରି ମତେ ଛାଡ଼ିଦିଅ, ମୁଁ ଏଠାରୁ ଯିବି।
ଯିବୁ ହେଲେ ଘରକୁ ନୁହଁ, ମାଇକେଲର ଡାକ ବଙ୍ଗଳାକୁ ଯିବୁ। ମାଇକେଲର ଡାକ ବଙ୍ଗଳା ହଉଛି ଗୋଟାଏ ଭୂତର କୋଠି। ଆଉ ଡାକ ବଙ୍ଗଳାକୁ ଯିବା। ଡାକ ବଙ୍ଗଳାରେ ମୋ ସହିତ ତୁ ଭୂତ ଦେଖିବୁ। ହଁ ହଁ, ଜାନେମାନ, ମାଇକେଲର ଡାକ ବଙ୍ଗଳା।
ଅଛି କି ପାବି ଅଜାଣତେ ଆସି ନିଜ ଭଉଣୀର ଇଜତ ନଉଛି ଭାଇ। ଗୋଟିଏ ରକ୍ତରେ ଜନମ ତାଙ୍କର, ଭିନ୍ନ ଭିନ୍ନ କିଛି ନାହିଁ। ଭାଇ ଭଉଣୀର ପବିତ୍ର ସମ୍ପର୍କ ଯିବ କି କଳଙ୍କ ହୋଇ, ଯିବ କି କଳଙ୍କ ହୋଇ। ଏତେ ବଡ଼ ପାପର ବୋଝକୁ କିଏ ବା ପାରିବ ସହି? ସାଗର ଶୁଖିବ, ପର୍ବତ ଟଳିବ, ଦି ଫାଳ ହବ ମହି, ଦି ଫାଳ ହବ ମହି, ଦି ଫାଳ ହବ ମହି।
କିଏ ତୁ? ତୁ ସ୍ୱର୍ଗରୁ ଓହ୍ଲେଇ ଆସିଥିବା ଗୋଟେ ଭଗବାନ ନା ତୁ ଗୋଟେ ପରୀ? ନାଇଁ ନାଇଁ, ତୋ ହାତକୁ ଧରିଲା ପରେ ମୋ ହାତ ଯେମିତି ଥରି ଉଠିଲା କାହିଁକି? ଆଜି ପ୍ରଥମ ଥର ପାଇଁ, ଆଜି ପ୍ରଥମ ଥର ପାଇଁ ମାଇକେଲ ତୋ ପାଖରେ ହାରି ସାରିଛି। ମତେ ଲାଗେ ତୋ ସହିତ ମୋର କିଛି ଗୋଟେ ଗଲା ଜନ୍ମର ସମ୍ପର୍କ ଯୋଡ଼ି ହେଇଯାଇଛି। ନାଇଁ ନାଇଁ ନାଇଁ, ମୋ ମନ କହୁଛି ମୁଁ ଟିକେ ଭୁଲ କରିବାକୁ ଯାଉଛି। ନାଇଁ ନାଇଁ, ମୁଁ ତ ଇଚ୍ଛା କରି ଖେଳ ଖେଳି ପାରିବିନି। ହାରି ଯାଇଛି, ମୁଁ ହାରି ଯାଇଛି।
ଯଦି ମୁଁ ତୁମ ଭଉଣୀ ହେଇଥାନ୍ତି, ତମେ ଯଦି ମୋ ଭାଇ ହେଇଥାନ୍ତ, ତାହେଲେ କଣ ଏମିତି କହିଥାନ୍ତ?
ଏଇ ମାଇକେଲ ଜୀବନରେ ବାପା, ମା, ଭାଇ ଭଉଣୀର ସମ୍ପର୍କର ମାନେ ମୁଁ ଜାଣିନି। ପିଲାଦିନରୁ ମୋ ବାପା ମାଙ୍କୁ ଦେଖିନି। ଭାଇ ଭଉଣୀର ସମ୍ପର୍କର ମାନେ ଏ ମାଇକେଲ କେବେ ବି ଜାଣିନି। ହଁ।
କିନ୍ତୁ ନିଜକୁ ଥରେ ପଚାର, ତୁମେ ତ କୋଉ ମାର ପୁଅ ହେଇଥିବ, କୋଉ ବାପାର ରକ୍ତ ତୁମ ଦେହରେ ବହି ଯାଉଥିବ, କୋଉ ଭଉଣୀର ଭାଇ ଭାଇ ଡାକ ତୁମ କାନରେ ଶୁଭୁଥିବ।
ଚୁପ୍ ହେଇଯା ତୁ, ଚୁପ୍ ହେଇଯା, ଚୁପ୍ ହେଇଯା ତୁ। ଇ ନହେଲେ ମାଇକେଲଟା ପାଗଳ ହେଇଯିବ। ଏ ଦୁନିଆରେ ମାଇକେଲର ବାପା, ମା, ଭାଇ ଭଉଣୀ କେହି ନାହାନ୍ତି। ଏ ମାଇକେଲ ହଉଛି ଏ ଦୁନିଆ ଭିତରେ ନିହାତି ଏକା ଏକା ହେଇଯାଇଛି ମୁଁ।
ତାମାନେ ତୋର କଣ ଏ ଦୁନିଆରେ ବାପା ମା କେହି ନାହାନ୍ତି?
ନାଇଁ।
ତାମାନେ ତୁ କଣ ଗୋଟେ ଜାରଜ?
ମୁଁ ଗୋଟାଏ ଜାରଜ। ଜାରଜ ଥାଏ ମୁଁ, ଯାର ଦୁନିଆରେ ବଞ୍ଚିବାର ମାନେ କିଛି ନାହିଁ। ଏଇ ମୋ ଜାରଜ ଥାଏ, ଦୁନିଆରେ ମୋର କେହି ନାହାନ୍ତି, କେହି ନାହାନ୍ତି ମୋର। ଶୁଣିବୁ, ଏ ମାଇକେଲଟା କାହିଁକି ଜାରଜ ହେଇଗଲା? ମାଇକେଲଟା କାହିଁକି ମଣିଷ ମାନେ କଣ ପାଇଁ ମଣିଷ ମାନେ ଦେଖିଲେ ଘୃଣା କରି? ଶୁଣିବୁ ନା ଶୁଣିବୁ? ଆଜି କାହିଁକି ମନ କରେ ତତେ ମୋ ସବୁ ଅତୀତର କଥା ଗୁଡାକ କହିବାକୁ ଇଚ୍ଛା ହଉଛି। ଦୀର୍ଘ 25 ବର୍ଷ ଧରି ଯୋଉ କଥାଟାକୁ ମାଇକେଲ ତା ଛାତିରେ ଲୁଚେଇ ଆସିଥିଲା, ଆଜି କାହିଁକି ସେଇ କଥାଟା ବାହାରକୁ ବାହାରି ଆସୁଛି? ଏଇ ମାଇକେଲକୁ 5 ବର୍ଷ ହେଇଥାଏ ଯେତେବେଳେ ମୁଁ ବୁଦ୍ଧି ଜାଣିଲି, ମୋ ଗୁରୁ ମତେ ଚୋରି କରିବାକୁ ପଠାଏ। କୋଉଦିନ ତ ଚୋରି କରି ଆଣେ, ଆଉ କୋଉଦିନ ଖାଲି ହାତରେ ଫେରେ। ଯୋଉଦିନ ଖାଲି ହାତରେ ଫେରେ, ମୋ ଗୁରୁ ମତେ ଖାଇବାକୁ ଦିଏନି। ଭୋକ ଉପାସ ସହି ନପାରି ଏଇ ହୋଟେଲ, ଏଇ ସହରରେ ଥିବା ବଡ ବଡ ହୋଟେଲକୁ ମୁଁ ଯାଏ, କହେ, ବାବୁ, ଆଜି ଦିନ ସାରା ମୁଁ କିଛି ଖାଇନି, ମତେ କିଛି ଖାଇବାକୁ ଦିଅ। ସେଇ ହୋଟେଲରେ ଖାଉଥିବା ବଡ ବଡ ବାବୁମାନେ କହନ୍ତି, ସେଇ ହୋଟେଲରେ ଖାଉଥିବା ବଡ ବଡ ବାବୁମାନେ ଫିଙ୍ଗିଥିବା ଅଇଠା ଥାଳିକୁ ଦେଖେଇ ଦିଅନ୍ତି। ହେ ମାଇକେଲ ଭୋକ ଉପାସ ସହି ନପାରି ସେ ଅଇଠା ଥାଳି ଗୁଡାକ ଚାଟି ଚାଟି ମୋ ପେଟ ପୁରିଯାଏ। ଖାଇଲା ବେଳେ ବଡ ଲୋକ ଗୁଡାକ କୁହନ୍ତି, ଦେଖ, ଭୋକ ଉପାସ ସହି ନପାରି ଗୋଟେ ଭିଖାରୀ କେମିତି କୁକୁର ଚାଟିଲା ଭଳି ଚାଟି ଚାଟି ଖାଉଛି।
ଏଇ କଥା ଶୁଣିଲା ପରେ ଏ ମାଇକେଲର ଛାତି ଫାଟିଯାଏ, ଏ ମାଇକେଲର ଛାତି ଗୁଡାକ ଫାଟିଯାଏ। ଆଉ ସେଇ ତ ମୁଁ ପ୍ରତୀକ୍ଷା କରିଥିଲି, ଏଇ ସହର ମଣିଷ ଗୁଡାକ ଦିନେ ନା ଦିନେ ଏ ମାଇକେଲକୁ ଦେଖିଲେ ଭୟ କରିବେ। ଆଇଲେ ଦେଖ, ଏଇ ରାଜଧାନୀ ସହର ମାଇକେଲ ଇଶାରାରେ ଚାଲେ, ମୋ ଇଶାରାରେ ରାଜଧାନୀ ଉଠବାସ ହୁଏ। ଏ ମାଇକେଲ ତ ବାହାରକୁ ବାହାରିଲେ ସମସ୍ତେ ଘରେ ଘାଣ୍ଟି ଶୋଇ ପଡ଼ନ୍ତି। ତୁ କହ, ତୁ କହ, ମୁଁ ଅମଣିଷ ହେଇ ଭୁଲ କରିଛି। ମୋ ପାଖରେ କଣ ସତରେ ମଣିଷ ପଡ଼ିଆ ନାହିଁ? ଏ ମାଇକେଲଟା କଣ ସତରେ ଗୋଟାଏ ଅମଣିଷ?
ଠିକ ଅଛି, ତମେ ସିନା ଗୋଟେ କ୍ରିମିନାଲ, କାହାର ଭାଇ ହେଇପାରିବନି, କିନ୍ତୁ ମୁଁ କଣ ତୁମର ଭଉଣୀ ହେଇପାରିବିନି?
ଭାଇ, ତୁ କେମିତି ମୋ ଭଉଣୀ ହବୁ କହ? ତୁ ପରା ମୋ ଶତ୍ରୁର ଝିଅ। ତୋ ବାପା ମୋରି ବାପାଟାକୁ ମାରି ଦେଇଛି। ମୋର କେବଳ ଦରକାର ତୋ ଇଜ୍ଜତ।
ଠିକ ଅଛି, ମୋ ଇଜ୍ଜତ ଦେଇ ମତେ ବର୍ବାଦ କରିଦେଲେ ଯଦି ତମ ମନରେ ଜଳୁଥିବାର ପ୍ରତିଶୋଧର ନିଆଁ ଲିଭିଯିବ, ତାହେଲେ ଆସ ଭାଇ, ମୋ ଇଜ୍ଜତ ଦେଇ ମତେ ବର୍ବାଦ କରିଦିଅ। ଆସ ଭାଇ, ଆସ।
ସୁନା ରୂପା ହୀରା ମୋତି କିଛି ମାଗିବି ନାହିଁ, ସବୁ ସୁଖ ପାଇବି ପାଖେ ଥିଲେ ମୋ ଭାଇ। ଜୀବନରେ ଚାଲୁ ଚାଲୁ ଯଦି ଝୁଣ୍ଟି ପଡ଼ଇ, ହାତ ଧରି ଚାଲିବାକୁ ମତେ ଦବୁ ଶିଖେଇ। ଯେତିକି ସୁଖ ତତେ ମୁଁ ଦେବି, ତୋ ପାଇଁ ଆକାଶର ଚାନ୍ଦ ଆଣିବି। ତୁମର ଜଗନ୍ନାଥ ସୁଭଦ୍ରା ମୁଁ ପରାୟ, ସବୁଠାରୁ ବେଶୀ ଭଲ ଭାଇ ବହି। କହୁଛି ସରି ସରି ବାବା sorry, I am very very sorry, I am very very sorry.
ତୁ ଭାଇ ବୋଲି ତମେ କହିସାରିଛୁ, ମୁଁ ତ ଇଚ୍ଛା ଖେଳିବି କେମିତି କହ? ତା ଛଡ଼ା ମୁଁ ଗୋଟେ ମଣିଷ, ପଶୁ କି ଶୟତାନ ନୁହଁ। ମୁଁ ତ ଇଚ୍ଛା କେବେ ବି ଖେଳି ପାରିବିନି। ମୁଁ ତ ସମସ୍ତେ ପଳା ପକେଇଲେ ବି ତୋ ଇଚ୍ଛା କେବେ ବି ଖେଳି ପାରିବିନି। ହଁ।
ଯାହା ହଉ, ଆଜି ମୁଁ ପ୍ରଥମ ଥର ପାଇଁ ଦେଖୁଛି, ଯାହାକୁ ଭାଇ ବୋଲିଲା ମାତ୍ରେ ସେ ମତେ ଭଉଣୀ ବୋଲି ଆପଣାର କରିନେଲେ। ମୁଁ ଦେଖୁଛି ତୁମେ ବହୁତ ଭଲ।
କଣ କହିଲୁ? କଣ କହିଲୁ ତୁ? ବା ଆଜି ମତେ ଭଲ କରିଛ। ଏଇ ସହର ଭିତରେ ମୁଁ ବଞ୍ଚିବା ଭିତରେ ପ୍ରଥମ ଥର ପାଇଁ ଏଇ ମାଇକେଲକୁ ତୁ ଭଲ କହିଛ, ସେଇଟା ତୁ ଭଲ କହିସାରିଛୁ। ତୁ ମତେ ସତରେ ଭାଇ ବୋଲି ମାନୁଛୁ ନା? କହ, ମୁଁ ଆଜି ତତେ କିଛି କହିବି, ମୋ କଥା ରଖିବୁ?
କୁହ ଭାଇ, ମୁଁ ତୁମର କି କଥା ରଖିବାକୁ ହେବ?
ଏଇ ମାଇକେଲକୁ କେହି ବି ବଡ ପାଟିରେ ଭାଇ ବୋଲି ଡାକି ନାହାନ୍ତି। ମୁଁ ପିଲାଙ୍କ ଦିନରୁ ଭାଇ ଡାକ କେବେ ବି ଶୁଣିନି। ମୁଁ ପରା ମୋ ବାପା ମାକୁ ଦେଖିନି, ଆଉ ଭାଇ ଡାକ ଶୁଣିବି କେମିତି କହ? ତୁ ଯଦି ସତରେ ମତେ ଭଉଣୀ ବୋଲି ଭାବୁଛୁ, ଥରେ ଭାଇ ବୋଲି ଡାକ।
ଭାଇ।
ମାନିଗଲି ମୁଁ ତତେ। ସତରେ ମଣିଷ ଶୈତାନ ହେଇଥାଇପାରେ, କହିପାରିବୁ? କିଏ କା ଜୀବନକୁ ଜାଣି ଶୁଣି ନଷ୍ଟ କରେନି। ମଣିଷ ପରିସ୍ଥିତିର ଦାସ।
ଏଇ ପରିସ୍ଥିତି ମଣିଷକୁ ଯୁଆଡ଼େ ଟାଣି ନେଇ ମଣିଷ ସିଆଡ଼େ ଟାଣି ହେଇକି ଚାଲିଯାଏ। ଏଇ ଆଜି ମୁଁ ତୋ ଭାଇ ହେଇସାରିଛି। ଆଜି ଦରକାର ପଡ଼ିଲେ ମାଇକେଲ ତୋ ପାଇଁ ତା ଜୀବନକୁ ବାଜି ରଖେଇଦବ। କହ, ଆଜି ତୋ ଭାଇ ବୋଲନି, ମୁଁ ତୋତେ କିଛି ମାଗିବି, ମୋ କଥା ରଖିବୁ ନା?
କୁହ ଭାଇ, ମୁଁ ତୁମର କି କଥା ରଖିବାକୁ ହବ?
ଏଇ ଥରେ ଭାବିକି ଦେଖ, ତୋ ଝିଅଟା।
ତୁମେ କହିକି ତ ଦେଖ।
ମୁଁ ଯଦି କହେ ତୋ ଜୀବନ ଦେଇପାରିବୁ?
ଯଦି ମୋ ଦ୍ୱାରା ସମ୍ଭବ, ତାହେଲେ ମୁଁ ନିଶ୍ଚୟ କରିବି। କୁହ।
ଶୁଣ, ତୋ ନିଜ ଦେହର ଡ୍ରେସ ତୁ ନିଜେ ଚିରିବୁ।
ଭାଇ!
ଏଇ ସହରକୁ ଦୌଡ଼ି ଦୌଡ଼ି ଯିବୁ, ସେଇଟା ଦେଖି ସମସ୍ତେ କହିବେ ତୋ ଇଚ୍ଛା କେମିତି ବୋଲି। କହ, ମୋ କଥା ରଖିବୁ ନା ନାଇଁ?
ଭାଇ, ମୁଁ ପାରିବିନି। ହଁ, ମୁଁ ପାରିବିନି।
ଛଳନା।
ଭାଇ!
ତୋ ନିଜ ଡ୍ରେସ ତୁ ନିଜେ ନ ଚିରିଲେ ମୁଁ ତୋ ଡ୍ରେସ ଚିରିବାକୁ ବାଧ୍ୟ ହେବି। ଚିରିଦେ, ଚିରିଦେ ତୋ ଡ୍ରେସ।
ଭାଇ, ଦେଖ, ମୁଁ ହଉଛି ଗୋଟେ ବଡ ଘରର ଝିଅ। ଏସବୁ କଲେ ମୋ ବାପା ମାଙ୍କ ସମ୍ମାନ ଚାଲିଯିବ। ତେଣୁ ମୁଁ ତମକୁ ହାତ ଯୋଡ଼ି ନେଉରାଉଛି, ଦୟାକରି ମତେ ସେମିତି କରିବାକୁ ବାଧ୍ୟ କରନି।
ବଡ ଘର, ବଡ ଘର ଝିଅମାନେ ଏମିତି ଖଣ୍ଡିଆ ଡ୍ରେସ ପିନ୍ଧନ୍ତି, ପେଟକୁ ଦେଖେଇ ବୁଲନ୍ତି। ଏଇଟା ହଉଛି ବଡ ଲୋକମାନଙ୍କର ସୋସାଇଟିର ଷ୍ଟାଇଲ। ଝିଅମାନେ ତ ପେଟ ଦେଖେଇଲେ ସେଇଟା କିଛି ଲଜ୍ଜା ଲାଗେନି, ହେଲେ ଏ ମାଇକେଲ କହେ ତୁ ଡ୍ରେସ ଚିର, ତତେ ଚିରିବାକୁ ହବ।
ମୁଁ ଯାହା ବି କରେ ସେଥିରେ ତୋର କଣ ଯାଉଛି? ତତେ ମୁଁ ଭାଇ ବୋଲି ଡାକିଲି ବୋଲି ତୁ କଣ ମନ ଇଚ୍ଛା କଥାବାର୍ତ୍ତା କରୁଛୁ? ନା, ତୁ ଯାହା ବି କର, କିନ୍ତୁ ତୋ କଥାରେ ମୁଁ ରାଜି ହେଇପାରିବିନି।
मेरे बिल्ली मेरे को मियां। ମାଇକେଲ ବେଶୀ କଥା କହିବାକୁ ବେଶୀ ପସନ୍ଦ କରେନି। ମୁଁ କହେ କମ, କରେ ଜାଦା। ତେଣୁ ସମୟ ଥାଉ ଥାଉ ତୋ ଡ୍ରେସ ମତେ ଚିରି ଦେବାକୁ ହବ।
ଏଇ! ଭଲ କହୁଛି, ଚୁପଚାପ ଏ ଜାଗା ଛାଡି ଚାଲିଯା, ନହେଲେ ଜୋତାରେ ମାରି ତୋ ଦାନ୍ତ ଭାଙ୍ଗିଦେବି।
ବେଶୀ ଚାଲାକି ହଁ ନାଟକି ଭକୁଆ। ତୁ ଜୋତାରେ ମାରିଲେ ମତେ ଯେମିତି ଲାଗିବ ତୁ ମୋ ଗାଲରେ ଚନ୍ଦନ ଲଗେଇଦେଲୁ। ଆଉନୁ, ତୁ ଜୋତାରେ ମାରିଲେ ସିନା ମୋ ମନ ଭିତରେ ଥିବା ସେଇ ହିଂସ୍ର ରୂପଟା ବାହାରକୁ ବାହାରି ଆସିବ। ହଁ, ଜୋତାରେ ମାର ଏବେ। ହଁ।
ଏସବୁ କିଛି କରୁଛୁ? ଚାଲ, ଚୁପଚାପ।
ବାବୁ!
ପାଗଳିଟା ଗାଁରୁ ଆଇଛି, ପାଗଳି ଲାଗୁଛି ବାବୁ। ଚାଲେ, ପାଗଳିଟା ଗାଁରୁ ସହରକୁ ଆସି, ତେଣୁ ତାକୁ ନେଇଛ କି? ଯା, ଯା, ତୁ ପଳେଇ ଯା। ମତେ ବି ଲାଗେ ତୁ ବି ଗାଁରୁ ନୂଆରେ ନୂଆରେ ଆସିଛୁ। ଯା, ପଳେଇ ଯା।
ଚାଲ ମ୍ୟାଡମ, ମୁଇଁ ତମକୁ ତମର ଲୋକ ପାଇଁ ନେଇ ଛାଡ଼ିଦେବି।
ଏ ଏ ମାଇକେଲର ଶିକାରକୁ ଛଡ଼େଇ ଦେବାକୁ ବସିଛୁ। ଯଦି ବଞ୍ଚିବାକୁ ଚାହଁ ତାହେଲେ ଏଠାରୁ ପଳେଇ ଯା, ନ ଯାଇ କଥା କହିବିନି ମୁଁ। କଥା କହିବ ମୋ ପୂଜାରୀ। ଯଦି ବଞ୍ଚିବାକୁ ଚାହଁ ତାହେଲେ ଯା, ପଳେଇ ଯା।
ଚୁପ। ମୁଁ ବି ମାଇଚଲ ନେବି, ମାଲକାନଗିରିରୁ ଭୁବନେଶ୍ୱର ଆସିଛି କାମ କରିବାକୁ। ତୁ କହୁଛୁ ଚିକେନ ମଦ ସାଙ୍ଗରେ ଇଂଲିଶ ମଦ, ହେଲେ ମୁଁ ପିଇଛି ମାଣ୍ଡିଆ ଆଉ ଦେଖିବୁ ଏ ମାଟି କମଲ।
ଦେଶିଆଟା ଏ ମାଲକାନଗିରି ମାଣ୍ଡିଆ ଖିଆ ଦେଶିଆଟା ଯା ରେ ମାଣ୍ଡିଆ, ତୋ ମାଲକାନଗିରି ପଳେଇ ଯା, ନଚେତ ମରିବୁ ବେ ମାଣ୍ଡିଆ, ଯା ପଳେଇ ଯା।
ଯିବିନି ଭାଇ, ଚେଷ୍ଟା କରିବୁ, ମାରିବୁ, ମାରିକି ଦେଖ ଭାଇ।
ଏ ମାଣ୍ଡିଆ, ପଳେଇ ଯା।
ଯିବିନି ଭାଇ, ତୋ ଶତ୍ରୁ କରିବି, ମୁଁ ଯିବିନି ଭାଇ।
ଯା ରେ ମାଣ୍ଡିଆ, ପଳେଇ ଯା।
ରୁହ ଭାଇ, ଆଉ ଥରେ ମାରିଲେ ସେ ମରିଯିବ। ମୁଁ ପୋଲିସକୁ ଫୋନ କରୁଛି, ପୋଲିସ ଏହାର କଥା ବୁଝିବେ।
ପୋଲିସ ଡାକିବା ଦରକାର ନାହିଁ। ପୋଲିସ ଆସିବା ପୂର୍ବରୁ ମୁଁ ଏଠୁ ଚାଲିଯିବି, ଚାଲିଯିବି ମୁଁ। ଦେଖ, ଆଜି ମୋ ମୁଣ୍ଡରୁ ରକ୍ତ ଝରୁଛି। ଦିନ ଆସିବ, ତମମାନଙ୍କ ପାଖକୁ ଆଉ ଥରେ ଫେରିବି, ହେଲେ ସେଦିନ ତମେ ଦି ଜଣଙ୍କ ରକ୍ତରେ ମୁଁ ହୋଲି ଖେଳିବି।
ସତରେ ତମେ ଠିକ ସମୟରେ ଆସିନଥିଲେ ସେ ରାକ୍ଷସ ମୋ ଇଜ୍ଜତ ନେଇ ମତେ ବର୍ବାଦ କରି ଦେଇଥାନ୍ତା।
ସତ କହୁଛି ମ୍ୟାଡ଼ାମ, ମଣିଷ ଗୋଟିଏ ବଳି ଅଛି। ସେ ଯଦି କାହାର ଜୀବନ ଖରାପ ଦବ, ଏଇଟା ମୁଁ ଦେଖିପାରିବି ନାହିଁ ମ୍ୟାଡ଼ାମ।
ସତରେ ତୁମେ ମଣିଷ ନୁହଁ, ଦେବତା। ମୁଁ ତୁମକୁ କଣ ଦେଇ ପୂଜା କରିବି ମୁଁ ଜାଣିପାରୁନି।
ନାଇଁ ମ୍ୟାଡ଼ାମ, ଏ 2 ଟଙ୍କା ନେବେକୁ କାହିଁକି ଏମିତି କହୁଛ? ତମ ଅବସ୍ଥା ଦେଖି ମତେ ବେଶୀ ଦୁଃଖ ଲାଗିଲା, ତେଣୁ।